ଆଳସୁଆ ପଶୁଙ୍କୁ ପରିଶ୍ରମୀ ସାରସ। ଡ୍ରିମଲ୍ୟାଣ୍ଡ ଜଙ୍ଗଲରେ ଏବେ ସୂର୍ଯ୍ୟ ଉଦୟ ହେଇ ହିଁ ଥିଲା। ସୂର୍ଯ୍ୟର କିରଣ ଯେମିତି ହିଁ ଲାଲୁ ଗଞ୍ଜା ଉପରକୁ ପଡ଼ିଲା, ତାର ଆଖି ଖୋଲିଗଲା।
ଆରେ ଭାଇ, ଏ ସୂର୍ଯ୍ୟ ଏତେ ଶୀଘ୍ର କାହିଁକି ବାହାରି ଯାଉଛି? ତାକୁ ଜଣା ନାହିଁ କି କୁକୁଡ଼ା ନ ଡାକିବା ଯାଏ ବାହାରିବା କଥା ନୁହେଁ?
କୁକୁଡ଼ା ଆପଣଙ୍କ ପରି ଅଳସୁଆ ହେଲେ ସୂର୍ଯ୍ୟ ତାହାର ଡାକିବା ଆଗରେ ହିଁ ବାହାରିଯାଏ।
ବେଶୀ କଥା ହବନି।
ଏହା କହି ଗଞ୍ଜା ଗୋଟେ ପଥର ଉପରକୁ ଚଢ଼ିଲା ଆଉ କୁକୁଡ଼କୁ ଚିଲେଇଲା।
ଆରେ, ଏ କୁକୁଡ଼ା ଏତେ ଶୀଘ୍ର କାହିଁକି ଡାକି ଦଉଛି? ମୁଁ ତ ଭାବୁଥିଲି ଆଜି ଖରା ଯାଏ ଶୋଇବି।
ଆଚ୍ଛା, ତମେ ଯଦି ଦ୍ୱିପହର ଯାଏ ଶୋଇବ, ତାହେଲେ ଆମେ କ'ଣ ଦ୍ୱିପହର ଯାଏ ଏମିତି ଭୋକିଲା ବସିବୁ? ଯାଅ ଯାଅ, ଉଠ ଆଉ ଖାଇବା ଖୋଜିକି ଆଣ।
ଖାଇବା ଖୋଜିବାର କାମ କେବଳ ମୁଁ କାହିଁକି କରିବି? ତମେ ମୋ ସହିତ ଆସୁନ କାହିଁକି?
ଆଚ୍ଛା, ଯଦି ମୁଁ ଚାଲିଗଲି, ଛୁଆମାନଙ୍କର ଯତ୍ନ ଦିନ ସାରା କିଏ ନବ କହିଲ?
ଦେଖ ମିଙ୍କୁ, ମା କଣ କହୁଛନ୍ତି। ସିଏ ଆମମାନଙ୍କୁ ଦେଖୁଛନ୍ତି। ବାପା ଆପଣଙ୍କର ବାହାରିବା ପରେ ମା ମାଉସୀ ପାଖରେ ପଳେଇ ଯାଆନ୍ତି, ଆଉ ଏପଟେ ସେପଟେ ନିନ୍ଦା କରିକି ସନ୍ଧ୍ୟାବେଳେ ଫେରିକି ଆସନ୍ତି।
ଆରେ ଅଲଜ୍ଜା, ଟିକେ ଚୁପ୍ ରହିପାରୁନୁ? ସେପଟେ ଛୋଟୁ ହରିଣ ବି ଏବେ ନିଦରୁ ଉଠି ବସିଥିଲା।
ମା, ଏ ସକାଳ ହଉଛି କାହିଁକି? ମୁଁ ତ ଏଟା ଭାବୁଛି, ଆମକୁ ଭୋକ ନ ଲାଗିଥିଲେ ଆଉ ସକାଳ ନହେଲେ ସବୁବେଳେ ରାତି ଥାନ୍ତା, ଜୀବନ କେତେ ସହଜ ହେଇଥାନ୍ତା। ଆମେ କେବଳ ଶୋଇଥାନ୍ତୁ ଆରାମ କରିକି, ନା ଉଠିବାର ଚିନ୍ତା ଆଉ ନା କୋଉଠି ଖାଇବା ଖୋଜିବାକୁ ଯିବାର ଚିନ୍ତା।
ଗୋଟିଏ ଦିନ ମିଙ୍କୁ ସାରସ ଏଇ ଜଙ୍ଗଲକୁ ଆସିଲା।
ଛି, କେତେ ଅଳିଆ ହେଇଛି ଏ ଜଙ୍ଗଲରେ। ଏଇଠିର ପଶୁମାନେ କଣ ସଫା ରଖୁନାହାନ୍ତି?
ସିଏ ଏଇ ଜଙ୍ଗଲରେ 2 ଦିନ ରହିଲା ଆଉ ଜଙ୍ଗଲବାସୀଙ୍କ ଏମିତି ଅଳସୁଆ ପ୍ରକୃତି ଦେଖି ତାକୁ ବହୁତ ଦୁଃଖ ଲାଗିଲା। ତେବେ ସାରସ ଜଙ୍ଗଲର ରାଜା ଶେର ଖାନଙ୍କ ପାଖକୁ ଯାଇ କହିଲା,
ତ ତମେ କଣ ଚାହୁଁଛ ସରସ? ମୁଁ ସମସ୍ତଙ୍କ ପାଖରେ ଯାଇକି କହିବି ଅଳସୁଆ ହଉନାହିଁ, ଜଙ୍ଗଲକୁ ସଫା ରଖିବ? ଯଦି ମୁଁ ସମସ୍ତଙ୍କ ଘରେ ଯାଇ ଯାଇକି କହିବି ହେଲେ ତ ବହୁତ କଷ୍ଟ। ମୁଁ ତ ଥକିଯିବି ଏମିତି ହେଲେ। ମୋତେ ଟିକେ ଭାବିବାର ସମୟ ଦିଅ।
ଟିକେ ସମୟ? ଠିକ ଅଛି, ଆପଣ ଗୋଟେ ଦିନର ସମୟ ନିଅନ୍ତୁ। କାଲି ରାତି ଭିତରେ ମୋତେ କହିକି କାମ ଆରମ୍ଭ କରିଦେବା।
ଗୋଟେ ଦିନ? ଆରେ, 2-3 ବର୍ଷର ସମୟ ଦିଅ ତ।
ଆରେ ବାପରେ, ଏଇଠିର ତ ରାଜା ବି କେତେ ଅଳସୁଆ। ଠାକୁର ହିଁ ରକ୍ଷା କରିବେ ଏ ଜଙ୍ଗଲକୁ।
ସାରସ ପୋଖରୀ କୂଳରେ ଯାଇ ବସିଲା। ତେବେ ସାରସକୁ ତା ଭିତରେ ବି ବହୁତ କଚଡ଼ା ଜିନିଷ ଦେଖାଗଲା। ଏବେ ସାରସର ମନ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା। ସେ ନିଷ୍ପତ୍ତି ନେଲା ଯେ ସେ ଏ ଜଙ୍ଗଲକୁ ଛାଡ଼ିକି ଚାଲିଯିବ। କିନ୍ତୁ ହଠାତ୍ ତା ମନକୁ ଜଣା ନାହିଁ କ'ଣ ଆସିଲା।
ଯାଦୁ ଜଳ ପରି।
ଆଉ ତା ମୁହଁରେ ହସ ଫୁଟି ଉଠିଲା। ସନ୍ଧ୍ୟା ହେବା ପରେ ସେ ଲାଲୁ ଗଞ୍ଜା ପାଖକୁ ଗଲା ଆଉ ପଥର ଉପରେ ଠିଆ ହୋଇ ସେ ଚିତ୍କାର କଲା,
ଶୁଣ, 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 ଡ୍ରିମଲ୍ୟାଣ୍ଡର ସବୁ ପଶୁ ସମସ୍ତେ ଶୁଣ।
ଏହା ଶୁଣି ସେଇ ଜାଗାକୁ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ସହିତ ରାଜା ଶେର ଖାନ ବି ପହଞ୍ଚିଲେ।
କଣ ହେଲା? ସକାଳେ ସକାଳେ କାହିଁକି ପାଟିତୁଣ୍ଡ କରୁଛ?
ଆପଣମାନେ ଏଟା କୁହନ୍ତୁ, ଆପଣ ମଧ୍ୟରେ କିଏ ଏଟା ଚାହେଁ କି ତାଙ୍କୁ କେବେ କାମ କରିବାକୁ ନ ପଡ଼େ, କିଛି ନ କରିକି ଘରେ ହିଁ ଖାଇବା ଏମିତି ଆସୁଥାଉ? ଆମେ ସମସ୍ତେ ତ ଏଇଟା ହିଁ ଚାହିଁବୁ।
ତେବେ ଶେର ଖାନର ଆଖିରେ ହଠାତ୍ ଚମକ ଆସିଗଲା।
ହଁ, ଏଇଟା ହେଇପାରେ କି?
କାଲି ସନ୍ଧ୍ୟାବେଳେ ପୋଖରୀ ପାଖରେ ଯେତେବେଳେ ବସିଥିଲି, ସେଥିରୁ ଜଳପରି ବାହାରିଲା। ସିଏ କହିଲା ସେ ଏ ଜଙ୍ଗଲର ପଶୁମାନଙ୍କୁ ଗୋଟେ ଉପହାର ଦେବାକୁ ଚାହେଁ। ସେଥିରେ ସିଏ ଯାହା ଇଚ୍ଛା କହିପାରିବେ, ସେ କେବେ ବି ମନା କରିବେ ନାହିଁ।
ଆରେ ବାଃ, ଆମେମାନେ ତ ତାଙ୍କଠୁ ଏଇଟା ହିଁ ଚାହିଁବା କି ଆମମାନଙ୍କୁ କେବେ ବି କିଛି କାମ ନ କରିବାକୁ ପଡ଼େ, ଖାଇ ପିଇକି ଆରାମରେ ଜୀବନ କଟିଯାଉ।
ହଁ, ମୁଁ ବି ଏଟା ହିଁ କହିଥିଲି। ହେଲେ ସିଏ ମୋତେ କହିଲା ସେ ଆହୁରି 2 ଜଣ ଭଉଣୀ ସାଙ୍ଗରେ ଆସିବ ଆଉ ଆମେ 3 ଜଣ ମିଶିକି ଜଙ୍ଗଲର ପ୍ରତ୍ୟେକ ପଶୁକୁ ଆମେ ଉପହାର ଦେବା। ହେଲେ ତାହାର 2ଟା ଭଉଣୀକୁ ସଫାସୁତୁରା ବହୁତ ପସନ୍ଦ ଆଉ ଅଳସୁଆ ପଶୁ ତାକୁ ପସନ୍ଦ ନାହିଁ। ଯଦି ତମର ଅସଲ ଜିନିଷ ସେମାନେ ଜାଣିପାରିଲେ ହେଲେ ସେମାନେ ପଳେଇବେ।
ସମସ୍ତେ କହିଲେ, ଏମିତି ଜମାରୁ ହବା କଥା ନୁହଁ।
ନା ନା, ଏମିତି ହେବା କଥା ନୁହେଁ।
ହଁ ସରସ, ଏମିତି ଅବସର ଆମେ ହାତରୁ ଯିବାକୁ ଦେବୁନୁ। ସେ ଜଳପରୀକୁ ଖୁସି କରିବା ପାଇଁ ଆମେ ଜଙ୍ଗଲକୁ ହିଁ ବଦଳି ଦେବା।
ପ୍ରିୟ ଜଙ୍ଗଲବାସୀମାନେ, ଆମମାନଙ୍କୁ ବିନା କଷ୍ଟରେ ଯଦି ଜୀବନ ଯାପନ କରିବାର ଅଛି, କିଛି ଦିନ କଷ୍ଟ କରିକି ଜଙ୍ଗଲକୁ ପରିଷ୍କାର କରିବାକୁ ହବ ଆଉ କଷ୍ଟ କରିକି ଖାଇବାକୁ ପଡ଼ିବ।
ହଁ ଶେର ଖାନ, ଆମେ ସମସ୍ତେ ଏମିତି ହିଁ କରିବୁ। ଏବେ ଜଙ୍ଗଲର ଜୀବଜନ୍ତୁମାନେ ଜଙ୍ଗଲ ସଫା କରିବାରେ ଲାଗିଲେ। ତା ସହିତ ସକାଳୁ ସକାଳୁ ସେମାନେ ଶୀଘ୍ର ଉଠୁଥିଲେ ଆଉ ଜଙ୍ଗଲକୁ ଖାଇବା ଆଣିବାକୁ ଯାଉଥିଲେ। ଖାଇସାରିବା ପରେ ଯାହା ବଳିଲା ତାକୁ ଗୋଟିଏ କଚଡ଼ା ଟୋକେଇରେ ଏକା ଜାଗାରେ ଫୋପାଡ଼ୁଥିଲେ। ଏହା ଯୋଗୁଁ ଜଙ୍ଗଲ ବି ବହୁତ ସଫା ରହିଲା ଆଉ ସମସ୍ତେ ବହୁତ ଖୁସିରେ ବି ଶାନ୍ତିରେ ରହୁଥିଲେ। 3 ଦିନ ପୂରା ହେଲା ପରେ ସମସ୍ତେ ମିଶି ଏକା ସାଙ୍ଗରେ ମିଙ୍କୁ ସାରସ ପାଖକୁ ଗଲେ।
ମିଙ୍କୁ ସରସ, ତମେ କହିଥିଲ 3 ଦିନ ପରେ ସେ ଜଳପରୀମାନେ ଆସିବେ, ହେଲେ କୋଉଠି ଅଛନ୍ତି ସେମାନେ?
ଆପଣମାନେ ଏଟା କୁହନ୍ତୁ, କିଛି ଦିନ ତଳେ ଜଙ୍ଗଲରେ ନଳା ନର୍ଦ୍ଦମାର ବାସ୍ନା ଆସୁଥିଲା, ଏବେ ଫୁଲ ଆଉ ଗଛର ସୁଗନ୍ଧ ଅଛି। ପୋଖରୀ ଯୋଉଟା ଅଳିଆ ହେଇକି ରହୁଥିଲା, ଏବେ ସେଟା ସଫା ପାଣି। ଆଉ ଅଳସୁଆ ହେଇକି ଆପଣମାନେ ଯୋଉ ଦେହ ଖରାପ କରିଥିଲେ ନିଜର, ସେଟା ବି ଏବେ ଠିକ୍ ହେଇଗଲା। ଆପଣଙ୍କୁ ଲାଗୁନି ଏତେଗୁଡ଼ା ଜିନିଷ ହେବା ପରେ ଆପଣଙ୍କୁ ଆଉ ସେ ଜଳପରି ଦରକାର ନାହିଁ?
କଣ କହିବାକୁ ଚାହୁଁଛ ତମେ?
ମୁଁ ଜଳପରି ବିଷୟରେ ଆପଣମାନଙ୍କୁ ମିଛ କହିଥିଲି, ଯେମିତିକି ଅଳସୁଆ ନ ହେଇକି ନିଜ ଜଙ୍ଗଲକୁ ଆପଣମାନେ ସଫା ରଖିବା ଆରମ୍ଭ କରିବେ ଆଉ କଷ୍ଟରୁ ଡରିବା ବି ଛାଡ଼ି ଦିଅନ୍ତୁ।
ଏହା ଶୁଣି ସବୁ ଜୀବଜନ୍ତୁ ବହୁତ ଜୋରେ ରାଗିଗଲେ ଆଉ ସାରସକୁ ଯେମିତି ଖାଇଗଲା ଭଳିଆ ନଜରରେ ଦେଖୁଥିଲେ।
ତମେ ଆମ ସମସ୍ତଙ୍କୁ ମୂର୍ଖ ବନେଇଲ, ଏବେ ଦେଖିବ ଆମେ ତମର କଣ ଅବସ୍ଥା କରିବୁ।
ଶେର ଖାନ ଆଉ ଅନ୍ୟ ଜୀବଜନ୍ତୁ କଥା ହୋଇ ସାରସକୁ ଗୋଟିଏ ପିଞ୍ଜରା ଭିତରେ ବନ୍ଦ କରିଦେଲେ ଆଉ ବିଚରା ସାରସ ନିଜ କର୍ମକୁ ଉଣ୍ଡାଳୁଥିଲା। ତା ପରଦିନ 2 ଜଣ ଲୋକ ଜଙ୍ଗଲକୁ ଆସିଲେ।
ଆରେ ବାପରେ, ଏ ମଣିଷମାନେ ଏଇଠି କଣ କରୁଛନ୍ତି?
ଆରେ ରାଜେଶ, ତମେ ତ କହିଥିଲ ଏ ଜଙ୍ଗଲ ଭାରି ଅଳିଆ, ଚାରିଆଡ଼େ ନଳ ନର୍ଦ୍ଦମାର ବାସ୍ନା ଆଉ ପୋଖରୀ ବି ପାଚି ଯାଇଛି। ହେଲେ ଏଟା ତ ସୁନ୍ଦର ଗୋଟେ ଜଙ୍ଗଲ ଦିଶୁଛି।
ଯେତେବେଳେ ମୁଁ ଦେଖିକି ଯାଇଥିଲି, ଏ ଜଙ୍ଗଲ ଭାରି ଅଳିଆ ଥିଲା। ଜଣା ନାହିଁ ଏଟା କେମିତି ହେଇଗଲା।
ଆରେ, ଆମକୁ ଜଙ୍ଗଲ କାଟିକି ଏଇଠି ରୋଡ ବନେଇବାର ଥିଲା, ହେଲେ ଏତେ ସୁନ୍ଦର ଜଙ୍ଗଲକୁ କାଟିବାର ପରମିଶନ ଆମକୁ ଗଭର୍ଣ୍ଣମେଣ୍ଟ ଦବନି। ହଉ ଚାଲ ଏବେ।
ଏତିକି କହିକି ସେ ଲୋକମାନେ ସେଇଠୁ ଚାଲିଗଲେ। ଏବେ ଶେରଖାନ ସବୁ ଜୀବଜନ୍ତୁଙ୍କୁ ଏକା ଜାଗାରେ ଏକତ୍ରିତ କଲା।
ମୁଁ ମାନୁଛି, ସରସ ଆମକୁ ମିଛ କହିକି ଏ ଜଙ୍ଗଲକୁ ସଫା କରେଇଛି ଆଉ ଆମକୁ କଷ୍ଟ କରିବାରେ ଉତ୍ସାହିତ କରିଲା, ହେଲେ ସେଥିରେ କିଛି ବି ଭୁଲ ଥିଲାନି। ଏବେ ଯଦି ଆମ ଜଙ୍ଗଲ ସଫା ହେଇନଥାନ୍ତା, ହେଲେ ସରକାରୀ ଅଧିକାରୀମାନେ ଏ ଜଙ୍ଗଲକୁ କାଟିକି ନଷ୍ଟ କରିବାକୁ ଯାଉଥିଲେ। ଆକୁ ସଫା ଦେଖିକି ସେମାନେ ଫେରି ପଳେଇଲେ।
ଆରେ ବାପରେ, ଆମେମାନେ ଯଦି ଏଇଠି ଠିକରେ ରହିପାରିଛୁ, ସେଇଟା କେବଳ ସରସ ପାଇଁ ହିଁ ହେଇଛି।
ଏବେ ସାରସକୁ ସମସ୍ତେ ମିଶି ମୁକ୍ତ କରିଦେଲେ ଆଉ ତାଙ୍କୁ ନିଜ ଭୁଲ ପାଇଁ କ୍ଷମା ବି ମାଗିଲେ।
ପ୍ରିୟ ଆମେମାନେ ଅଳସୁଆ ନ ହେଇକି ଏବେଠୁ ଏ
ପ୍ରିୟ ସାରସ, ଆଜିଠାରୁ ଆମେ ସବୁ ଅଳସପଣ ଛାଡ଼ି ଜଙ୍ଗଲକୁ ଏମିତି ହିଁ ରଖିବୁ, ଯେମିତିକି ଏହି ସମୟରେ ତମକୁ ଦେଖାଯାଉଛି।
ଯେମିତି ତମେ ଦେଖିପାରୁଛ। ଆମେ ବୁଝିଯାଇଛୁ, କାମ କରିଲେ ଆମକୁ ଲାଭ ହବ, କେବେ ବି କ୍ଷତି ହବ ନାହିଁ।
ଆମେ ବୁଝି ଯାଇଛୁ, ପରିଶ୍ରମରୁ ଆମକୁ ସାହାଯ୍ୟ ହିଁ ହୋଇଥାଏ, କେବେ କିଛି କ୍ଷତି ହୁଏନି। ଏହା ଶୁଣି ସାରସ ବହୁତ ଖୁସି ହେଇଗଲା। ତେବେ ସବୁ ଜୀବଜନ୍ତୁ ମିଶି ପୋଖରୀ ପାଖରେ ତାକୁ ଗୋଟିଏ ଘର ତିଆରି କରିଦେଲେ, ଯେଉଁଠି ସେ ଶାନ୍ତିରେ ରହୁଥିଲା।